ହେଉଛନ୍ତି ଚଳନ୍ତି ପ୍ରତିମା, ବାପା ମା ହେଉଛନ୍ତି ଭଗବାନ। ତେଣୁ ବାପା ମା ପ୍ରଥମ ଭଗବାନ, ଦ୍ୱିତୀୟ ଭଗବାନ ଆପଣ ଯାହାକୁ କହିପାରିବେ। ତେଣୁ ବାପା ମାଆଙ୍କୁ ଛାଡ଼ିକିରି ଆଉ ଭଗବାନ ବୋଲି କିଏ ନାହାନ୍ତି। ଯେହେତୁ ମା ତାର 10 ମାସ 10 ଦିନ ଗର୍ଭ ଧରି ଆମକୁ ଜନ୍ମ ଦେଲା ଏବଂ ମା ସବୁବେଳେ ପୁଅ ପ୍ରତି ନଜର ରଖିଲା ଏବଂ ପୁଅର ସବୁବେଳେ ଶୁଭ କାମନା କଲା ମା। ତେଣୁ ମା ବାପା ହେଉଛନ୍ତି ପ୍ରଥମ ଭଗବାନ। ଆଜିକା ସେ ବିପରୀତ, ଏ ଯେଉଁ ଯେହେତୁ କଳିଯୁଗ ଇଏ, ବାପା ମାଆକୁ ଛାଡ଼ୁଛନ୍ତି, ବାପା ମାଆଙ୍କୁ କିଏ ମାରୁଛି, କିଏ ପିଟୁଛି, କିଏ ଭାଗ କରୁଛନ୍ତି। ପୁଅମାନେ 15 ଦିନ 20 ଦିନ ଲେଖା ଭାଗ କରୁଛନ୍ତି, କିନ୍ତୁ ଭଗବାନଙ୍କ ପାଖକୁ ଯାଇକରି ଭକ୍ତିର ସହିତ ମୁଣ୍ଡିଆ ମାରୁଛନ୍ତି। ତେଣୁ ବ୍ୟତିକ୍ରମ ଆସୁଛି ନିଶ୍ଚୟ। ଏ ପରିବର୍ତ୍ତନ ମାନସିକତାର, ମାନସିକ ଚେତନାର ଆବଶ୍ୟକତା ଅଛି। ଯେଉଁ ପିଲା ମା ଗର୍ଭରୁ ଜନ୍ମ ହେଲା, ମା ତାକୁ 10 ମାସ 10 ଦିନ ଧରି ଜନ୍ମ କଲା ଏବଂ ତାକୁ ବଡ଼ କଲା, ତାକୁ ଯଦି ଆପଣ ମାନବିକତା ଯଦି ନ ରହିବ, ତାହେଲେ ଆଉ ଆପଣ କ'ଣ କରିପାରିବେ? ନିଶ୍ଚିତ ଭାବରେ ରେସିପ୍ରୋକାଲ, ଆପଣ ଯାହା କରିଥିବେ ତାହା ହିଁ ପିଲାମାନେ ମଧ୍ୟ ଆପଣଙ୍କୁ କରିବେ। ଇଏ ଏ ଜିନିଷଟା କେହି ବୁଝୁନାହାନ୍ତି। ଯଦି ଆମେ ଆମ ବାପା ମାଆଙ୍କୁ ଯଦି ଆମେ ହତାଦର କରିଥିବା, ଆମ ପିଲାଟା ମଧ୍ୟ ସେ ଦେଖୁଛି ଯେ ମୋ ଗୋସାଇଁ ମା ଗୋସାଇଁ ବାପାଙ୍କୁ, ଜେଜେମା ଜେଜେବାପାଙ୍କୁ ମୋ ବାପା କେଉଁ ଭଳିଆ ବ୍ୟବହାର କରୁଥିଲା। ସେ ତାର ଇଏଟା ରିପରକସନ୍ଟା, ତାର ଇମ୍ପାକ୍ଟଟା ତା ଉପରେ ପଡ଼ିବ, ତା ପୁଅ ଉପରେ ପଡ଼ିବ ନିଶ୍ଚୟ ଭାବରେ। ଏମାନେ ମୁଁ ଯେତେବେଳେ ବୁଢ଼ା ହେବି, ମୁଁ ଯେତେବେଳେ ମୋର ବୟସ ଅଧିକ ହେବ, ସେତେବେଳେ ମୋ ପୁଅ ମୋ ଝିଅ ମୋତେ ସେଇଭଳି ହିଁ ବ୍ୟବହାର କରିବେ। ଏଥିରେ କିଛି ଭାବିବାର ନାହିଁ। ଏହା ଧ୍ରୁବ ସତ୍ୟ। ଖରାପ ନା ଲାଗିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କୁ ଖରାପ ଲାଗୁଛି, ସେମାନେ ମଣିଷ ନୁହଁ, ଅମଣିଷ ସେମାନେ। ତେଣୁ ଏଠି ଖରାପର କଥା ହିଁ ଉଠୁନି। ସେଟା ଦେଖନ୍ତୁ, ମୋ କଥା ମୁଁ କହିବି। ମୋ ବାପା ମୋଠୁ 27 ବର୍ଷ ହେଲା ଦୂର ହେଇଗଲା ପରେ ପ୍ରତିଦିନ ମୁଁ ବାପାଙ୍କର ଫଟୋ ପାଖରେ ମୁଣ୍ଡିଆଟି ମାରି ନିଶ୍ଚୟ ଭାବରେ ମାରୁଛି ଏବଂ ବହୁତ ଦୁଃଖ ଲାଗୁଛି। ପ୍ରତିଦିନ ଆମେ ମେମୋରି ଆମର ଆସୁଛି, ମୋ ବାପା ଥିଲେ, ମୋ ବାପା ଯଦି ଆଜି ଥାଆନ୍ତେ, ତାହେଲେ ମୁଁ ଆହୁରି ବହୁତ ଗର୍ବ ଲାଗନ୍ତା ମୋତେ, ଗର୍ବରେ ମୁଁ ଫାଟି ପଡ଼ନ୍ତି ଏବଂ ମୋତେ ଗୋଟେ ଏନର୍ଜି ମୋତେ ଆସନ୍ତା ଯେ ମୋ ବାପା ମୋ ପାଖରେ ଅଛନ୍ତି। ଆଜିକା ସମୟ ତାକୁ ଡେଭିଏସନ୍ କରୁଛି। ବାପା ମାଆଙ୍କୁ ପିଟୁଛନ୍ତି, ବାପା ମାଆଙ୍କୁ ହତ୍ୟା କରାହେଉଛି, ବାପାକୁ ହତ୍ୟା କରାହେଉଛି, ମାଆକୁ ହତ୍ୟା କରାଯାଉଥିଲା। ଆଗର ଲୋକ କ'ଣ କରୁଥିଲେ? ବାପା ମାଆଙ୍କୁ ବହୁତ ସମ୍ମାନ ଦେଉଥିଲେ, ବାପା ମାଆଙ୍କୁ ବହୁତ ଭକ୍ତି କରୁଥିଲେ। କିନ୍ତୁ ଆଜି ସେଇଟା ବ୍ୟତିକ୍ରମ ଘଟିଛି ଏବଂ ବାପା ମାଆଙ୍କ ଜୀବିତ ଅବସ୍ଥାରେ ଯେଉଁ ଭଳିଆ ହଇରାଣ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଏବଂ ଏ କ୍ରମ ବହୁତ ପ୍ରତିଦିନ ଅଧିକା ଅଧିକା ହେଇ ହିଁ ଯାଉଛି। ତେଣୁ ଇଏ ସମାଜ ପାଇଁ ଗୋଟେ ନିଶ୍ଚିତ ଭାବରେ ପ୍ରତିକୂଳ ପ୍ରଭାବ। ନିଶ୍ଚିତ ଭାବରେ ନିବେଦନ ରଖିବି ଯେ ଆପଣ ଭଗବାନଙ୍କୁ ଡାକନ୍ତୁ, ଆପତ୍ତି ନାହିଁ, କିନ୍ତୁ ପ୍ରକୃତରେ ପୃଥିବୀରେ ଯଦି ପ୍ରଥମ ଭଗବାନ କିଏ, ସେମାନେ ହେଉଛନ୍ତି ମା ଏବଂ ବାପା। ମା ବାପାଙ୍କୁ ପ୍ରଥମରେ ତାଙ୍କୁ ଆଦର କରନ୍ତୁ, ତାଙ୍କର ବୟସ ହେଲା ପରେ ତାଙ୍କ ସେବା କରନ୍ତୁ, ତାଙ୍କ ଶୁଶ୍ରୂଷା କରନ୍ତୁ, ତାଙ୍କ ପାଖରେ ନିଜର ସମସ୍ତ କାର୍ଯ୍ୟକ୍ରମ ଅର୍ପଣ କରନ୍ତୁ ଏବଂ ସେମାନଙ୍କର ଯେଉଁ ଆଶୀର୍ବାଦ ପାଇବେ, ତାହା ହିଁ ଭଗବାନଙ୍କ ଆଶୀର୍ବାଦ ଠାରୁ ଅଧିକା ହେବ। ଆବଶ୍ୟକ ହିଁ ନାହିଁ। ଠାକୁର କୋଉଠି କହୁନାହାନ୍ତି, ଭଗବାନ କୋଉଠି ହେଲେ କହିନାହାନ୍ତି ଯେ ମୋତେ ପୂଜା କର, ବାପା ମାଆଙ୍କୁ ହତାଦର କର ବୋଲି। ଭଗବାନ କହୁଛନ୍ତି ବାପା ମା ହେଉଛନ୍ତି ତୁମ ପ୍ରଥମ ଭଗବାନ, ତେଣୁ ତାଙ୍କୁ ପ୍ରଥମରେ ପୂଜା କର, ତାଙ୍କ ସେବା କର, ତାଙ୍କ ଶୁଶ୍ରୂଷା କର, ଯେଉଁଟାକି ଇନଡାଇରେକ୍ଟଲି ଭଗବାନଙ୍କ ସେବା ଭଳି ହିଁ ହେବ ସେଇଟା। ହଁ, ନିଶ୍ଚୟ ଦୁଃଖ ଆସିବ। ବାପା ମା ହେଉଛନ୍ତି ଚଳନ୍ତି ଭଗବାନ। ଆମେ ଚଳନ୍ତି ଭଗବାନଙ୍କୁ ପୂଜା ନ କରି ଆମେ କାଠ ପାଷାଣର ଭଗବାନଙ୍କୁ ଆମେ ପୂଜା କରିବା।